ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣ ତଳେ କୋଟି କୋଟି ବାର ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ତଳେ କୋଟି କୋଟି ବାର ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ତଳେ କୋଟି କୋଟି ବାର ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ତଳେ କୋଟି କୋଟି ବାର ପ୍ରଣାମ ଏବଂ ଇଷ୍ଟ ପରିବାର ସମସ୍ତଙ୍କ ଚରଣ କୋଟି କୋଟି ପ୍ରଣାମ। ମୋର ଯେଉଁ ଆଲୋଚ୍ୟ ବିଷୟ ରହିଛି ତାହା ହେଉଛି ଆଧୁନିକ ସମାଜରେ ନାରୀର ପବିତ୍ରତା କ୍ଷୟ ହେବାର କାରଣ ଗୁଡିକ କଣ ଓ ପବିତ୍ରତା ରକ୍ଷା କରିବା ପାଇଁ ସମାଧାନ ଗୁଡିକ କଣ। ତେଣୁ ଏଥିରେ ମୁଁ କିଛିଟି ପଏଣ୍ଟ କରିଥିଲି। ତାର ପ୍ରଥମ ପଏଣ୍ଟ ହେଉଛି ସହଶିକ୍ଷା। ନାରୀ ଆଉ ପୁରୁଷ ଏକାଠି ଶିକ୍ଷାଦାନ କରିବା ଦ୍ୱାରା ଉଭୟଙ୍କ ଭିତରେ ଗୋଟିଏ ଆମନ୍ତ୍ରଣୀ ଆକର୍ଷଣ ସୃଷ୍ଟି ହୁଏ ଏବଂ ଏହା ଦ୍ୱାରା କଣ ହୁଏ ନା ଉଭୟଙ୍କ ଭିତରେ ଯେଉଁ ନିଜର ବୈଶିଷ୍ଟ୍ୟଟା ଥାଏ ସେ ବୈଶିଷ୍ଟ୍ୟ ସେମାନେ ହରାଇ ବସନ୍ତି ଏବଂ ଅନ୍ନେସେସରି ଯୌନ କଳ୍ପନା କରିବା ଦ୍ୱାରା ପୁରୁଷ ମଧ୍ୟ ହୀନତା ଦେଖାଦିଏ। ଉଭୟ ଯେହେତୁ ସମାନ ହେବାକୁ ଚାହାନ୍ତି ସେ ସମୟରେ, ତେଣୁ ସେମାନେ ନିଜ ନିଜର ବୈଶିଷ୍ଟ୍ୟ ୟା ଦ୍ୱାରା ହରାଇଥାନ୍ତି। ତେଣୁ ଏଠି କୁହାଯାଇପାରିବ ଯେ ସହଶିକ୍ଷାକୁ ଯଥାସମ୍ଭବ ଦୂରେଇ ରଖିବା ଆବଶ୍ୟକ। ଦ୍ୱିତୀୟ ପଏଣ୍ଟଟି ହେଉଛି ନାରୀମାନଙ୍କର ଚାକିରି କରିବା। ନାରୀଟି ଯଦି ଚାକିରି କରିବାକୁ ବାହାରକୁ ଯାଏ, ସେ ସେଠାରେ ବହୁ ପୁରୁଷଙ୍କର ସହିତ ସଂସର୍ବ ତାର ଘଟେ ଏବଂ ଏ ବହୁ ପୁରୁଷଙ୍କ ସହିତ ମିଳାମିଶା କରିବା ଦ୍ୱାରା ନାରୀଟି କଣ ହୁଏ ନା ବହୁ ପୁରୁଷମୁଖୀ ହୁଏ। ତେଣୁ ଏହା ଦ୍ୱାରା କଣ ହୁଏ ନା ଅପକୃଷ୍ଟିଜାତ ସନ୍ତାନ ସନ୍ତତି ସୃଷ୍ଟି ହେବାର ଏଇଟା ଗୋଟେ ପ୍ରମୁଖ କାରଣ। ତେଣୁ ଆଉ ଗୋଟେ କଥା ହଉଛି ଚାକିରିରେ ପଦୋନ୍ନତି ହେଲା କିମ୍ବା ଅନ୍ୟାନ୍ୟ ବିଶେଷ କାରଣ ଯୋଗୁ ସେ କଣ କରେ ନା ତାର ଉପରିସ୍ଥ କର୍ମଚାରୀ ଯିଏ ଥାନ୍ତି ବା ଅଫିସର ଯିଏ ଥାନ୍ତି ତାଙ୍କ ସହିତ ଭଲ ରିଲେସନ ରଖିବା ପାଇଁ ଚେଷ୍ଟା କରେ। ତେଣୁ ୟା ଦ୍ୱାରା ମଧ୍ୟ ନାରୀର ପବିତ୍ରତା ମଧ୍ୟ କ୍ଷୟ ହୋଇଥାଏ ଏବଂ ନାରୀଟି ଚାକିରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହତାଶା, ଶାନ୍ତିର ଅଭାବ ଏବଂ ସନ୍ତାନ ସନ୍ତତି ଉପଯୁକ୍ତ ପୋଷଣ ପାଇବାରୁ ମଧ୍ୟ ବଞ୍ଚିତ ହୋଇଥାନ୍ତି। ତେଣୁ ଚାକିରି କରିବା ସ୍ତ୍ରୀଟି ବା ନାରୀଟି ଚାକିରି କରିବା ବଦଳରେ ଯଦି ପରିବାରରେ ପରିପାଳନ, ପରିପୋଷଣ ତଥା ସନ୍ତାନ ଚର୍ଯ୍ୟା ଏ ବିଷୟରେ ଯଦି ଗୁରୁତ୍ୱ ଦିଏ, ତେବେ ତାହା ନିଶ୍ଚିତ ରୂପେ ଭଲ ରହିବ। ଏବଂ ଅନ୍ୟ ଏକ କାମ ଯେପରି କୁଟୀର ଶିଳ୍ପ ଏବଂ ଘରେ ପରିବେଷଣାତ୍ମକ କାର୍ଯ୍ୟ, ଏଇସବୁ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ନାରୀଟି ତାର ପବିତ୍ରତା ରକ୍ଷା କରିପାରେ। ତୃତୀୟ ନମ୍ବର ପଏଣ୍ଟଟି ହେଉଛି ଇଲେକ୍ଟ୍ରୋନିକ ଗଣମାଧ୍ୟମ ଓ ଦୂରଦର୍ଶନର ଅସତ୍ର ପ୍ରଶ୍ରୟ ନେବା। ଆପଣମାନେ ଜାଣିଥିବେ ନାରୀ କାହିଁକି ପୁରୁଷ ଉଭୟ ମାନେ ଅସତ୍ର ବାଟ ପରିଚାଳିତ ହୁଅନ୍ତି ଇଲେକ୍ଟ୍ରୋନିକ ଗଣମାଧ୍ୟମ ଦ୍ୱାରା। ତେଣୁ ୟାଠାରୁ ଯେତେ ଦୂରରେ ରହିବା ସେତେ ଦୂର ଭଲ। କାହିଁକି ଆଚାର୍ଯ୍ୟ ଦେବ ଗୋଟିଏ ସତ୍ସଙ୍ଗରେ ସେଇଟାକୁ ଉପସ୍ଥାପନ କରିଥିଲେ ଯେ ଆଜିକାଲିର ସମସ୍ତ ଗଣମାଧ୍ୟମରେ ଅସତ୍ର କାର୍ଯ୍ୟକ୍ରମ, ଅସତ୍ର ପ୍ରୋଗ୍ରାମ ଗୁଡାକ ଅଧିକ। ତେଣୁ ଏସବୁ ହବାର କାରଣ କଣ ନା ଯେଉଁ ଶ୍ରୋତା ବା ଦର୍ଶକ ରହିଥାନ୍ତି ସେମାନଙ୍କର ଭିତରେ ଏଇ ଅସତ୍ ପ୍ରୋଗ୍ରାମର ଉପରେ ଆକର୍ଷଣ ସେମାନଙ୍କର ଅଧିକ ଥାଏ। ତେଣୁ ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ କି ମୋବାଇଲ ହଉ, ପ୍ରିଣ୍ଟ ମିଡିଆ ହଉ, ଯାହା ବି ହଉ, ଏମାନଙ୍କର ଯୋଉ ବ୍ୟବହାର ଆମକୁ ସଚେତନତାର ସହିତ କରିବାକୁ ନିଶ୍ଚିତ ରୂପେ ପଡିବ। 4 ନମ୍ବର ପଏଣ୍ଟ ହଉଛି ଶାଶୁ ଶ୍ୱଶୁରଙ୍କର ସେବାରୁ ଦୂର ରହେ। ଯଦି ଗୋଟେ ନାରୀଟି ନିଜର ଶାଶୁ ଶ୍ୱଶୁରଙ୍କ ଠାରୁ ସେବାରେ ମାନେ ଦୂରରେ ରହିଲା, ତା ଦ୍ୱାରା କଣ ହଉଛି, ସେ ଯୋଉ ସେବା କରିକି ଯୋଉ ଉତ୍କର୍ଷ ଲାଭ କରିବାର କଥା ସେଇଟା ସେ ଜୀବନରେ ହରାଏ। ତଥା ଏଇ ଜିନିଷଟା ଯେତେବେଳେ ପିଲା ଆଉ ସନ୍ତାନ ସନ୍ତତି ଦେଖନ୍ତି, ତାହେଲେ କଣ ହୁଏ ନା ସେମାନଙ୍କ ଭିତରେ ଯୋଉ ଏଇ ଭାବଟା, ସେବା କରିବାର ଯୋଉ ଭାବଟା ଥାଏ, ତାହା ମଧ୍ୟ ପ୍ରତିଫଳିତ ହୁଏ ନାହିଁ। ତେଣୁ ଏ ସ୍ୱଭାବଟାରୁ ଦୂରରେ ରହିବା ଭଲ ଏବଂ ଯଥାଦୂର ସମ୍ଭବ ସ୍ୱାମୀ ଶ୍ୱଶୁରଙ୍କର ସେବା ଏବଂ ପରିଜନ ପରିବେଶର ସେବା କରି ସମସ୍ତଙ୍କ ଭିତରେ ଭଲ ଗୁଣ ସୃଷ୍ଟି କରିବା ଆବଶ୍ୟକ। ପଞ୍ଚମ ପଏଣ୍ଟଟି ହେଉଛି ସ୍ୱାମୀ ଯଦି ଆଦର୍ଶ ପରାୟଣ ନ ହୁଏ, ସ୍ତ୍ରୀ ସର୍ବସ୍ୱ ହୋଇ ଉଠେ। ପୁରୁଷ ଯଦି ଆଦର୍ଶ ପରାୟଣ ନ ହୁଏ ଏବଂ ସେ କଣ ହୁଏ ନା ସେ ଯଦି ସ୍ତ୍ରୀ ସର୍ବସ୍ୱ ହୁଏ, ସେଠାରେ କଣ ହଉଛି ନା ଅପକୃଷ୍ଟି ଜାତ ସନ୍ତାନ ସବୁ ସୃଷ୍ଟି ହୁଅନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀ ଦେଇଛନ୍ତି, ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀ ନିଶାରେ ଛୁଟିଲେ ସ୍ତ୍ରୀ ଶ୍ରେଷ୍ଠ ପିଲାର ମା। ତେଣୁ ସ୍ୱାମୀ ନିଷ୍ଠାରେ ସ୍ତ୍ରୀ ରହିବ। 6 ନମ୍ବର ପଏଣ୍ଟଟି ହେଉଛି ବିବାହ ଚୟନ। ବିବାହ ଚୟନ କ୍ଷେତ୍ରରେ ଆପଣମାନେ ଜାଣିଥିବେ ଯେ ପୁରୁଷଟି ସର୍ବକ୍ଷେତ୍ରରେ ଶ୍ରେଷ୍ଠ ହବା ଦରକାର। ବର୍ଣ୍ଣ, ବଂଶ, ବିଦ୍ୟା, ଶିକ୍ଷା, ଦୀକ୍ଷା ସବୁ କ୍ଷେତ୍ରରେ ଶ୍ରେଷ୍ଠ ହବା ଦରକାର। କାରଣ ବର ହଉଛି ବରିଷ୍ଠ, କନ୍ୟା ହଉଛି କନିଷ୍ଠ। ତେଣୁ ବିବାହଟି ଏଇଭଳି ରକମର ହେବା ଆବଶ୍ୟକ। ସପ୍ତମ ପଏଣ୍ଟଟି ହଉଛି ସ୍ୱାମୀ ସ୍ତ୍ରୀଙ୍କର ବୟସର ନୈକଟ୍ୟ। ସ୍ୱାମୀ ଆଉ ସ୍ତ୍ରୀ ଯଦି ଉଭୟଙ୍କ ଭିତରେ ବୟସର ପାର୍ଥକ୍ୟ ନ ରହେ, ତାହା ନିଶ୍ଚିତ ରୂପେ ଅପକର୍ଷୀ ସନ୍ତାନ ସନ୍ତତି ସୃଷ୍ଟି ହେବାର ଗୋଟେ ପ୍ରମୁଖ କାରଣ। କାହିଁକି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନ୍ତତଃ 15ରୁ 20 ବର୍ଷର ବୟସର ପାର୍ଥକ୍ୟ ନିହାତି ରହିବା ଆବଶ୍ୟକ ଏବଂ।
ଏହା ଦ୍ଵାରା କଣ ହୁଏ ନା ସ୍ତ୍ରୀର ଉଚ୍ଛଳ ଜୀବନ ଶକ୍ତି ପୁରୁଷ ଠାରେ ସଂକ୍ରମିତ ହୋଇ ଉଭୟଙ୍କ ଭିତରେ ଏକ ସମତା ସୃଷ୍ଟି କରିଥାଏ। ଏବଂ ଆଉ ଗୋଟେ କଥା ହଉଛି, ପୁରୁଷର ଯଦି ଯେତେବେଳେ ପିତୃତ୍ୱ ଉଦ୍ବୋଧନ ଯୋଗ୍ୟ ବୟସ ନ ହୋଇ ଯଦି ସେ ସ୍ତ୍ରୀ ଗ୍ରହଣ କରୁଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଅପୃଷ୍ଟ ଅସୁସ୍ଥ ସନ୍ତାନ ସନ୍ତତି ଜନ୍ମ ଲାଭ କରିଥାନ୍ତି। ଅଷ୍ଟମ ପଏଣ୍ଟ ହଉଛି ପତିକୂଳର ପ୍ରୟୋଜନକୁ ଉପେକ୍ଷା କରିକି ଯେତେବେଳେ ପିତୃକୂଳକୁ ଶ୍ରେୟ ମନେ କରିବା। ତେଣୁ ଏ ପ୍ରକାର ସ୍ୱଭାବ କରିବା ଦ୍ଵାରା କଣ ହୁଏ ନା ସ୍ତ୍ରୀର ପବିତ୍ରତାଟି ନଷ୍ଟ ହୁଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଅସ୍ୱାଭାବିକ ଏକ ସମ୍ପର୍କ ସୃଷ୍ଟି ହୁଏ, ତା ଦ୍ଵାରା ସନ୍ତାନ ସନ୍ତତି ମଧ୍ୟ ଭୁଲ ବାଟରେ ଚାଲିଯାଆନ୍ତି। 9 ନମ୍ବର ପଏଣ୍ଟଟି ହଉଛି ସ୍ୱାମୀ କୂଳର ଦୋଷ ଦର୍ଶନ। ଏ ପ୍ରକାର ଗୁଣଟି ବହୁତ ଖରାପ। ଆଜିକାଲି ଏଇ ଜିନିଷଟି ବହୁତ ଦେଖାଯାଉଛି। ଯେଭଳି ଝିଅଟି ନିଜର ବାପ ଘରେ ଚଳିଲା ବେଳେ ଯେଉଁ ସୁବିଧା ସୁଯୋଗ ଗୁଡିକ ପାଉଥିଲା, ସେ ଯେତେବେଳେ ତାର ସ୍ୱାମୀ କୂଳରେ ନ ପାଏ, ତେବେ ସେଇ ସମୟରେ ତାର ଦୋଷ ଦର୍ଶନ କରିବାର ସ୍ୱଭାବଟି ଜନ୍ମ ଲାଭ କରିଥାଏ। ତେଣୁ ଏ ପ୍ରକାର ଗୁଣକୁ ନିହାତି ଦୂରେଇବା ଆବଶ୍ୟକ, କାରଣ ଏ ପ୍ରକାର ସ୍ୱଭାବ ଦ୍ଵାରା ପିଲାମାନଙ୍କ ଭିତରେ ଗୋଟେ ଅପକର୍ଷୀ ଭାବ ସୃଷ୍ଟି ହୁଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କର ହାନି ହୋଇଥାଏ। ଦଶମ ପଏଣ୍ଟଟି ହଉଛି ନାରକୀୟ ସ୍ତ୍ରୀ ମାନଙ୍କର ସଙ୍ଗ କରିବା। ନାରକୀୟ ସ୍ତ୍ରୀ ମାନେ କହିଲେ କଣ ବୁଝୁଛେ ନା ଯେଉଁ ନାରୀ ମାନେ ନିଜର ପ୍ରବୃତ୍ତି ବା ବୃତ୍ତିକୁ ଚରିତାର୍ଥ କରିବା ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି, ସେମାନେ ହଉଛନ୍ତି ନାରକୀୟ ଅଟନ୍ତି। ତେଣୁ ଏଇମାନଙ୍କ ଠାରୁ ଯେତେ ଦୂରରେ ରହିବା ସେତେ ଭଲ, କାରଣ ଏହା ଦ୍ଵାରା ନାରୀଟି ପଥଭ୍ରଷ୍ଟ ହୋଇଯାଏ ଏବଂ ଅଯଥାରେ ପାରିବାରିକ ଜୀବନ ଏବଂ ସାଂସାରିକ ଜୀବନରେ ଅପକୃଷ୍ଟି ସୃଷ୍ଟି ହୁଏ। 11 ନମ୍ବର ପଏଣ୍ଟ ହଉଛି ଅନୁପଯୁକ୍ତ ଆହାର ଗ୍ରହଣ ଏବଂ ଶ୍ରେୟାର୍ଥ ସନ୍ଦୀପୀ ଚଳନରେ ବ୍ୟତିକ୍ରମ। ଏହାର ଅର୍ଥ କଣ ନା ଯେତେବେଳେ ସ୍ତ୍ରୀଟି ବା ନାରୀଟି ଅନୁପଯୁକ୍ତ ଆହାର କହିଲେ ଯେମିତି ନିଶା, ଭାଙ୍ଗ, ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଏସବୁ ଜିନିଷକୁ ଯେତେବେଳେ ଗ୍ରହଣ କରୁଛି, ସେ ସମୟରେ କଣ ହଉଛି ନା ତା ଭିତରେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଭିତରେ ଏଇ ସବୁ ଜିନିଷ ଗୁଡାକର ବ୍ୟତିକ୍ରମ ହଉଛି ଏବଂ ପିଆଜ, ରସୁଣ, ମାଛ ମାଂସ ଖାଇବା ଦ୍ଵାରା ଶରୀର ଅତ୍ୟଧିକ ଉତ୍ତେଜନା ଏବଂ ଶାରୀରିକ କୋଷ ଗୁଡିକ ନଷ୍ଟ ହୁଅନ୍ତି ଏବଂ ଏ ପ୍ରକାରର ବିଷକ୍ରିୟା ସୃଷ୍ଟି ହେବା ଦ୍ଵାରା ତାହା ନିଶ୍ଚିତ ରୂପେ ଶାରୀରିକ ସଦା ମାନସିକ ଏବଂ ଆଧ୍ୟାତ୍ମିକ ସଦାଚାର ଠାରୁ ମଧ୍ୟ ଦୂରେଇ ରହିଥାଏ। ତେଣୁ ସଦାଚାର ସ୍ତ୍ରୀଟି ମଧ୍ୟ ସଦାଚାର ପରାୟଣୀ ହେବା ଦରକାର। ଖାଲି ଏସବୁ ଜିନିଷ ନିହାତି ପରିବାରକୁ ଉଚ୍ଚ ସ୍ତରକୁ ନେଇପାରିବ। 12 ନମ୍ବର ପଏଣ୍ଟ ହଉଛି ନାରୀର ସ୍ୱାମୀଙ୍କ ଛଡା ଅନ୍ୟ ପୁରୁଷ ସହିତ ସଂସର୍ଗ। ଯେଉଁ ସ୍ତ୍ରୀ ମାନେ ବହୁ ପୁରୁଷମୁଖୀ ହୁଅନ୍ତି, ସେମାନେ ଅପକୃଷ୍ଟିଜାତ ସନ୍ତାନ ସନ୍ତତିକୁ ଆମଦାନୀ କରିଥାନ୍ତି। ତେଣୁ ନାରୀଟି ତାର ସ୍ୱାମୀଙ୍କ ସହିତ ସମ୍ପର୍କ ରଖିବା ଦରକାର, ଅନ୍ୟ ପୁରୁଷଙ୍କ ସହିତ ସଂସର୍ଗ ବା ସମ୍ପର୍କ ଏତେ ରହିବା ଆବଶ୍ୟକ ନୁହେଁ। 13 ନମ୍ବର ପଏଣ୍ଟ ହଉଛି ନାରୀ ଗୃହ ଶିକ୍ଷାକୁ ଯେତେବେଳେ ଉପେକ୍ଷା କରିକି ବିଶ୍ୱବିଦ୍ୟାଳୟ ଶିକ୍ଷାକୁ ଗୁରୁତ୍ୱ ଦିଏ। ନାରୀଟି ଗୃହ ଶିକ୍ଷାକୁ ଯେତେବେଳେ ବାଦ ଦଉଛି, ସେ ସମୟରେ ବିଶ୍ୱବିଦ୍ୟାଳୟ ଶିକ୍ଷାରେ ଗୁରୁତ୍ୱ ଦେଇକି ସେଠାରେ ସେ ଉଚ୍ଚ ଶିକ୍ଷା ଲାଭ କରୁଛି ସତ, କିନ୍ତୁ ତାର ପାରିବାରିକ ଜୀବନରେ ଯାହା ସାର୍ଥକତା ସୃଷ୍ଟି ହୋଇଥାନ୍ତା ଗୃହ ଶିକ୍ଷା କରିବା ଦ୍ଵାରା, ତାହା କମ ହୋଇଥାଏ ସେ ଯଦି ଗୃହ ଶିକ୍ଷାଟାକୁ ବାଦ ଦଉଛି। ଏବଂ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ଝିଅଟି ଯେତେ ଉଚ୍ଚ ଶିକ୍ଷିତ ହେଉନା କାହିଁକି, ସ୍ୱାମୀ ଠାରେ ସେ ଅଚ୍ୟୁତ ଶ୍ରଦ୍ଧାବାନ କ୍ରେନ୍ଦାୟିତ ନ ହୋଇ ଯଦି ଅନ୍ୟ ଦିଗରେ ଯାଏ, ତାହା କିନ୍ତୁ ସାର୍ଥକତା କମ ଆଣିଥାଏ। ତେଣୁ ନାରୀଟି ସବୁ ଦିଗରେ ଦକ୍ଷ ଓ ପଟୁ ହେବା ପାଇଁ ଗୃହ ଶିକ୍ଷାକୁ ନିଶ୍ଚିତ ରୂପେ ଗୁରୁତ୍ୱ ଦେବା ଦରକାର। ଏବଂ ଶେଷ ପଏଣ୍ଟଟି ହଉଛି ନାରୀ ଓ ପୁରୁଷଙ୍କର ଏକନିଷ୍ଠ ସମ୍ଭୋଗ ଈଶ୍ୱର ବା ଆଦର୍ଶ ବଦଳରେ ଅନ୍ୟ କିଛି ରହିଲେ। ତେଣୁ ଏପରି କରିବା ଦ୍ଵାରା ନାରୀ ଓ ପୁରୁଷଙ୍କ ଠାରୁ ଯେଉଁ ଜାତ ସନ୍ତାନ ହୁଏ, ତେଣୁ ସେମାନଙ୍କ ଭିତରେ ଯୋଉ ବଂଶାନୁକ୍ରମିକତାରୁ ଯେଉଁ ଉତ୍କର୍ଷ ଗୁଣ ଗୁଡିକ ଲାଭ କରିବା କଥା, ତାହା ପ୍ରାୟତଃ ହରାଇଥାଏ। ତେଣୁ ଏ ପ୍ରକାରର ଗୁଣ ଠାରୁ ବା ଏ ପ୍ରକାର ସ୍ୱଭାବ ଠାରୁ ଦୂରରେ ରହିବା ଆବଶ୍ୟକ ଏବଂ ନାରୀ ଓ ସ୍ତ୍ରୀଙ୍କର ଉଭୟଙ୍କର ଏକନିଷ୍ଠ ସମ୍ଭୋଗ ଈଶ୍ୱର, ଆଦର୍ଶ, ଗୁରୁ ରହିବା।